ଓମ୍ ଶାନ୍ତି। ଆଜିର ତାରିଖ ହେଉଛି 18/1/24ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ପିତାଶ୍ରୀଙ୍କର ପୁଣ୍ୟ ସ୍ମୃତି ଦିବସ ଅବସରରେ ଶୁଣାଇବା ପାଇଁ ବାପଦାଦାଙ୍କର ମଧୁର ମହାବାକ୍ୟ। ମଧୁର ସନ୍ତାନମାନେ, ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ଅତି ଉଚ୍ଚ ଆଶା ରହୁଛି। ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ଅତି ଉଚ୍ଚ ଆଶା ରହୁଛି। ବାବା ଚାହୁଁଛନ୍ତି ମୋର ପିଲାମାନେ ସ୍ୱର୍ଗର ମାଲିକ ହେବାର ଯୋଗ୍ୟ ହୋଇଯାଆନ୍ତୁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଭଗବାନ ଆମମାନଙ୍କର ସମ୍ମୁଖରେ ବସି ଆମ ସମସ୍ତଙ୍କୁ ଜ୍ଞାନର ଗୀତ ଶୁଣାଉଛନ୍ତି। ଏହି ଜ୍ଞାନର ନୃତ୍ୟ ଦ୍ୱାରା ତୁମେମାନେ ଦେବତାମାନଙ୍କ ସଦୃଶ ସଦା ସୁଖୀ ଏବଂ ହର୍ଷିତ ରହିବ। ଭଗବାନଙ୍କୁ ହିଁ ବେହଦର ପିତା ବା ସାରା ବିଶ୍ୱର ମାଲିକ କୁହାଯାଉଛି। ଆତ୍ମା ଜାଣିଛି ବାବା ଆମମାନଙ୍କ ପାଇଁ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ସିଏ ହିଁ ଏହି ସୃଷ୍ଟିର ରଚୟିତା ଅଟନ୍ତି। ସ୍ୱର୍ଗର ମାଲିକ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି, ବାବାଙ୍କୁ ଏବଂ ବିଶ୍ୱର ମାଲିକପଣକୁ ମନେ ପକାଅ। ଯେହେତୁ ବାବା ବେହଦ ବିଶ୍ୱର ମାଲିକ ଅଟନ୍ତି, ତେବେ ସିଏ ନିଶ୍ଚିନ୍ତ ବେହଦ ଦୁନିଆ ହିଁ ରଚନା କରିବେ। ସାରା ବିଶ୍ୱ ହିଁ ତୁମମାନଙ୍କର ଘର ଅଟେ, ଅର୍ଥାତ୍ ଅଭିନୟ କରିବାର ସ୍ଥାନ ଅଟେ। ବେହଦର ବାବା ଆସି ବେହଦ ବିଶ୍ୱ ଅଥବା ଘର ନିର୍ମାଣ କରୁଛନ୍ତି ଏବଂ ତାହା ହେଉଛି ସ୍ୱର୍ଗ। ତେବେ ଏହିଭଳି ବାବାଙ୍କୁ ପିଲାମାନେ କେତେ ଧନ୍ୟବାଦ ଦେବା ଉଚିତ। ବିଶ୍ୱର ରଚୟିତା ଶିବ ବାବା ତୁମମାନଙ୍କୁ ସମ୍ମୁଖରେ ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ତେଣୁ ତୁମମାନଙ୍କର ସ୍ୱଭାବ ବହୁତ ବହୁତ ଶ୍ରେଷ୍ଠ ହେବା ଉଚିତ। ଯେପରି ସମସ୍ତେ କହିବେ, ଏମାନେ ତ ଦେବତା ଅଟନ୍ତି। ଦେବତାମାନେ ପ୍ରସିଦ୍ଧ ଅଟନ୍ତି ନା। କଥାରେ କୁହନ୍ତି ନା, ଏମାନଙ୍କର ସ୍ୱଭାବ ଏକଦମ ଦେବତା ସଦୃଶ। ବିଲକୁଲ ମିଠା ଶାନ୍ତ ସ୍ୱଭାବର ଅଟନ୍ତି। ଏଭଳି ପିଲାମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହୁଅନ୍ତି। ବାବା ତୁମମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛନ୍ତି, ତେଣୁ କେତେ ସହଯୋଗୀ ହେବା ଉଚିତ। ନିଜେ ନିଜେ ସେବାରେ ଲାଗିଯିବା ଉଚିତ। ଏଭଳି କେବେ ବି କହିବା ଉଚିତ ନୁହେଁ ଯେ ମୁଁ ଥକି ଯାଇଛି, ମୋ ପାଖରେ ସମୟ ନାହିଁ। ସମୟ ଅନୁସାରେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହେଲେ ବହୁତ କଲ୍ୟାଣ ହୋଇଥାଏ। ସମୟ ଅନୁସାରେ ଯଦି ବାବାଙ୍କର ସହଯୋଗୀ ହୋଇଗଲେ ତ ବହୁତ କଲ୍ୟାଣ ହୋଇଯିବ। ଶିବ ବାବା ଯଜ୍ଞ ସେବାର ପାଉଣା ଦେଇଥାନ୍ତି ନା। ବାବା ପିଲାମାନଙ୍କ ଦୈବୀ ଚାଲିଚଳନୀକୁ ଦେଖି ନିଜକୁ ସମର୍ପି ଦେଉଥାନ୍ତି। ତୁମେ ପିଲାମାନେ ଏଇ ପାଠପଢ଼ା ଦ୍ୱାରା କେତେ ଉଚ୍ଚ ଶ୍ରେଷ୍ଠ ରୋଜଗାର କରୁଛ। ତୁମେମାନେ ପଦ୍ମାପଦମପତି ହେଉଛ। ବାବା ତୁମମାନଙ୍କୁ କେତେ ଧନ୍ୟବାଦ କରୁଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତିରେ ଏଭଳି ଓଜନ କରୁଛନ୍ତି, ଯାହା 21 ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ବାବା କହୁଛନ୍ତି, ସତ୍ୟଯୁଗରେ ଦୁଃଖର ନାମ ନିଶାନୀ ରହିବ ନାହିଁ। କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ମୃତ୍ୟୁର ଡର ରହିବ ନାହିଁ। ଏଠାରେ କେତେ ଡରୁଛନ୍ତି, କାନ୍ଦୁଛନ୍ତି। ଏବେ ତୁମେମାନେ ଖୁସି ହେଉଛ। ଏହି ପୁରୁଣା ଶରୀରକୁ ତ୍ୟାଗ କରି ସେଠାରେ ଯାଇ ରାଜକୁମାର ହେବି। ତେଣୁ ଏହି ପୁରୁଣା ଦୁନିଆରୁ ମମତା ତୁଟାଇ ଦିଅ। ଏହି ଦେହକୁ ମଧ୍ୟ ଭୁଲିଯାଅ। ମୁଁ ଆତ୍ମା ସ୍ୱତନ୍ତ୍ର ଅଟେ, ବାସ୍। ବାବାଙ୍କ ବ୍ୟତୀତ କେହି ଯେପରି ମନେ ନ ପଡ଼ନ୍ତୁ। ବଞ୍ଚି ଥାଉ ଥାଉ ଯେପରି ମୃତ ଅବସ୍ଥାରେ ରହିବାକୁ ହେବ। ଏହି ଦୁନିଆରୁ ଯେପରି ମରିଯାଇଛ। କଥାରେ ଅଛି ନା, ନିଜେ ମରିଗଲେ ଦୁନିଆ ମରିଗଲା। ଶରୀରର ଅଭିମାନକୁ ଉଡ଼ାଇ ଦିଅ। ଏକାନ୍ତରେ ବସି ଅଭ୍ୟାସ କର। ବାବା, ବାସ୍ ଏବେ ମୁଁ ଆପଣଙ୍କ କୋଳକୁ ଆସିଗଲି। ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ଶରୀରକୁ ତ୍ୟାଗ କରିଦିଅ। ଏହାକୁ ହିଁ ବାସ୍ତବ ଏକାନ୍ତ କୁହାଯିବ। ମିଠା ସନ୍ତାନମାନେ, ତୁମେମାନେ ଜାଣିଛ ଏଇ ଶ୍ରେଷ୍ଠ ପାଠ କିଏ ପଢ଼ାଉଛନ୍ତି?
ଏହି ଚୈତନ୍ୟ ଡବାରେ ଚୈତନ୍ୟ ହୀରା ବସିଛନ୍ତି, ଯିଏ ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ସତ୍ୟ ଶିବବାବା ତୁମମାନଙ୍କୁ ସଚ୍ଚା ସଚ୍ଚା ଶ୍ରୀମତ ଦେଉଛନ୍ତି। ତୁମେମାନେ ବାବାଙ୍କର ହୋଇଛ, ତେଣୁ ପ୍ରତି ପାଦ ଶ୍ରୀମତ ଅନୁସାରେ ଉଠାଇବା ଉଚିତ। ଚୁପ୍ ରହିବା ଉଚିତ, ପାଠ ପଢ଼ିବା ଉଚିତ ଏବଂ ଏକମାତ୍ର ବାବାଙ୍କୁ ମନେ ପକାଇବା ଉଚିତ। ବାରମ୍ବାର ଏହି ବ୍ୟାଚକୁ ଦେଖୁଥାଅ, ତେବେ ବାବା ଏବଂ ତାଙ୍କର ସମ୍ପତ୍ତି ମନେ ପଡ଼ିବ। ଏହି ଯୋଗ ବଳ ଦ୍ୱାରା ହିଁ ତୁମେମାନେ ସାରା ବିଶ୍ୱକୁ ଶାନ୍ତିର ଦାନ ଦେଉଛ। ପ୍ରତ୍ୟେକଙ୍କୁ ନିଜର ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ, ଅଧିକାରୀ ସନ୍ତାନ ମଧ୍ୟ ତିଆରି କରିବାକୁ ପଡ଼ିବ। ସେଥିପାଇଁ କୌଣସି ମୁରଲୀ ମିସ୍ କରିବା ଉଚିତ ନୁହେଁ। ବାବା ବହୁତ ସ୍ନେହର ସହିତ ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ନିଜ ଉପରେ ଦୟା କର, କୌଣସି ଅବଜ୍ଞା କର ନାହିଁ। ଯିଏ ସୁଗନ୍ଧଯୁକ୍ତ ଫୁଲ, ସେମାନେ ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି। ଯିଏ ଯେଉଁଭଳି ସେ ସେହିଭଳି ବାବାଙ୍କଠାରୁ ସର୍ଚ୍ଚ ଲାଇଟ୍ ଅର୍ଥାତ ଶକ୍ତିଶାଳୀ କିରଣ ନେବା ପାଇଁ ଚେଷ୍ଟା କରିଥାନ୍ତି। ସୁଗନ୍ଧଯୁକ୍ତ ଗୁଣବାନ ପିଲାମାନଙ୍କୁ ଦେଖି ସ୍ନେହ ଏବଂ ଖୁସିରେ ଆଖିରେ ଲୁହ ଆସିଯାଏ। ସେମାନଙ୍କୁ ଯଦି କିଛି କଷ୍ଟ ହୁଏ, ତେବେ ବାବା ସର୍ଚ୍ଚ ଲାଇଟ୍ ଦିଅନ୍ତି। ବାବା ବୁଝାଉଛନ୍ତି, ମିଠା ସନ୍ତାନମାନେ, ତୁମେମାନେ ଏହି ପୁରୁଣା ଦୁନିଆରେ କୌଣସି ଆଶା ରଖିବା ଉଚିତ ନୁହେଁ। ଏବେ ତ କେବଳ ଗୋଟିଏ ଶ୍ରେଷ୍ଠ ଆଶା ରଖିବା ଉଚିତ ଯେ ମୁଁ ତ ସୁଖଧାମକୁ ଯିବି। ତେଣୁ କେଉଁଠି ବି ଅଟକିବା ଉଚିତ ନୁହେଁ, କାହାକୁ ବି ଦେଖିବା ଉଚିତ ନୁହେଁ, ଆଗକୁ ବଢ଼ିବା ଉଚିତ। କେବଳ ବାବାଙ୍କୁ ଦେଖୁଥାଅ, ତେବେ ଅଚଳ ଅଡୋଲ ସ୍ଥିର ଅବସ୍ଥା ରହିବ। ଏବେ ଏହି ଦୁନିଆ ସମାପ୍ତ ନିଶ୍ଚିନ୍ତ ହେବ। ଏବେ ତ ସୃଷ୍ଟିର ଅବସ୍ଥା ବହୁତ ସିରିୟସ୍ ହୋଇଯାଇଛି। ସବୁଠାରୁ ଅଧିକ କ୍ରୋଧ ପ୍ରକୃତିକୁ ଆସୁଛି। ସେଥିପାଇଁ ସବୁ ଶେଷ କରିଦେଉଛି। ତୁମେମାନେ ଜାଣିଛ, ପ୍ରକୃତି ଏବେ ବହୁତ ପ୍ରକୋପ ଦେଖାଇବ, ସାରା ଦୁନିଆକୁ ବୁଡ଼ାଇଦେବ। ଭୂମିକମ୍ପ ଦ୍ୱାରା ବଡ଼ ବଡ଼ ମହଲ ସବୁ ତଳକୁ ଖସିଯିବ। ମୃତ୍ୟୁ ଅନେକ ରୂପରେ ଆସିବ। ଡ୍ରାମା ଏହିଭଳି ତିଆରି ହୋଇଛି ନା, ଏଥିରେ କାହାର ଦୋଷ ନାହିଁ। ନିଶ୍ଚିନ୍ତ ବିନାଶ ତ ନିଶ୍ଚିନ୍ତ ହେବ। ସେଥିପାଇଁ ଏ ଦୁନିଆରୁ ନିଜର ବୁଦ୍ଧିଯୋଗକୁ ତୁଟାଇ ଦିଅ। ତୁମେମାନେ ତ ନିଜର ସବୁକିଛି ବୀମା କରିଦେଇଛ, ତେଣୁ କୌଣସି ପ୍ରକାର ଚିନ୍ତା ନାହିଁ। ତୁମମାନଙ୍କର ସବୁକିଛି ସଫଳ ହୋଇଯାଉଛି। ଏବେ ତୁମେମାନେ କହୁଛ, ବାଃ ସତଗୁରୁ ବାଃ, ବାବା ଆମକୁ ରାସ୍ତା ଦେଖାଇଛନ୍ତି, ବାଃ ମୋର ଭାଗ୍ୟ ବାଃ, ବାଃ ଡ୍ରାମା ବାଃ। ଆମମାନଙ୍କ ହୃଦୟରୁ ବାହାରୁଛି, ଧନ୍ୟବାଦ ବାବା, ଆପଣ ଆମର ଦୁଇ ମୁଠା ଚାଉଳ ନେଇ ସୁରକ୍ଷାର ସହିତ ଭବିଷ୍ୟତରେ 100 ଗୁଣା ଦେଉଛନ୍ତି। କିନ୍ତୁ ଏଥିରେ ପିଲାମାନଙ୍କର ବୁଦ୍ଧି ବହୁତ ବିଶାଳ ହେବା ଦରକାର। ପିଲାମାନଙ୍କୁ ଅସରନ୍ତି ଜ୍ଞାନଧନ ମିଳୁଛି, ତେଣୁ ଖୁସି ହେବା ଦରକାର ନା। ନିଜର ହୃଦୟ ଯେତେ ଶୁଦ୍ଧ ହେବ, ଅନ୍ୟମାନଙ୍କୁ ମଧ୍ୟ ସେତେ ଶୁଦ୍ଧ କରିପାରିବ। ତୁମମାନଙ୍କୁ ଯୋଗୀ ହେବାର ସଉକ ରହିବା ଆବଶ୍ୟକ। ଯଦି ନିଜର ଦେହ ପ୍ରତି ମୋହ ଅଛି, ଦେହ ଅଭିମାନ ରହୁଛି, ତେବେ ଜାଣ ମୋର ଅବସ୍ଥା ବହୁତ ଦୁର୍ବଳ ଅଟେ। ଦେହୀ ଅଭିମାନୀ ସନ୍ତାନମାନେ ହିଁ ସଚ୍ଚା ହୀରା ହେଉଛନ୍ତି। ସେଥିପାଇଁ ଯେତେ ସମ୍ଭବ ଦେହୀ ଅଭିମାନୀ ହୋଇ ରହିବାର ଅଭ୍ୟାସ କର। ବାବାଙ୍କୁ ମନେ ପକାଅ। ବାବା ଶବ୍ଦ ସବୁଠାରୁ ମିଠା। ବାବା ବହୁତ ସ୍ନେହର ସହିତ ନୟନର ପଲକରେ ବସାଇ ସାଥିରେ ନେଇଯିବେ। ଏହିଭଳି ବାବାଙ୍କର ସ୍ମୃତିରେ ନିଶାରେ ନିଜକୁ ହଜାଇ ଦେବା ଉଚିତ। ବାବାଙ୍କୁ ମନେ ପକାଇ ଖୁସିରେ ଶୀତଳ ହୋଇଯିବା ଉଚିତ। ଯେପରି ବାବା ଅପକାରୀମାନଙ୍କର ଉପକାର କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ କର। ବାବାଙ୍କୁ ଅନୁକରଣ କର। ବାବାଙ୍କର ହୃଦୟରେ ପିଲାମାନଙ୍କୁ ସର୍ବଦା ସୁଖୀ କରିବାର ପ୍ରଥମ ନମ୍ବର ଶୁଭ ଆଶା ରହୁଛି ଯେ ପିଲାମାନେ ଯୋଗ୍ୟ ହୋଇ ସ୍ୱର୍ଗର ମାଲିକ ହୁଅନ୍ତୁ। ଏବେ ତୁମେମାନେ ଡ୍ରାମାର ରହସ୍ୟକୁ ମଧ୍ୟ ଜାଣୁଛ।
ବାବା ତୁମମାନଙ୍କୁ ନିରାକାରୀ, ଆକାରୀ ଏବଂ ସାକାର ଦୁନିଆର ସମାଚାର ଶୁଣାଉଛନ୍ତି। ବାବା କହୁଛି, ଏବେ ମୁଁ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛି। ତେଣୁ ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ସୁନିଶ୍ଚିତ ହେବି। ନିଜର ତଥା ଅନ୍ୟର କଲ୍ୟାଣ କରିବି। ଆଚ୍ଛା, ବାବା ମିଠା ମିଠା ସନ୍ତାନମାନଙ୍କୁ ବୁଝାଉଛନ୍ତି, ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତେଣୁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସୁଖ ଦେବା ଉଚିତ। ବାବାଙ୍କର ଡାହାଣ ହାତ ଅର୍ଥାତ୍ ସହଯୋଗୀ ହେବା ଉଚିତ। ଏହିଭଳି ପିଲାମାନେ ହିଁ ବାବାଙ୍କର ବହୁତ ପ୍ରିୟ। ଡାହାଣ ହାତକୁ ହିଁ ଶୁଭ କାର୍ଯ୍ୟରେ ଲଗାଯାଏ। ବାବା ମଧ୍ୟ କହୁଛନ୍ତି ଯେ ପ୍ରତ୍ୟେକ କଥାରେ ବାବାଙ୍କର ସହଯୋଗୀ ହୁଅ। କେବଳ ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ସ୍ମୃତି ଅନୁସାରେ ତୁମର ଗତି ହୋଇଯିବ। ଏହି ପୁରୁଣା ଦୁନିଆରୁ ମମତା ତୁଟାଇ ଦିଅ। ଏହି ଦୁନିଆ ତ ଯେପରି ଶ୍ମଶାନ ଅଟେ। ଯଦି ନିଜର ବ୍ୟବସାୟ ବଣିଜ ବା ପିଲାମାନଙ୍କର ଚିନ୍ତନରେ ଶରୀର ତ୍ୟାଗ କରିବ, ତେବେ ଅଯଥାରେ ନିଜର ଭାଗ୍ୟକୁ ଖରାପ କରିଦେବ। ଶିବ ବାବାଙ୍କୁ ମନେ ପକାଇଲେ ତୁମେମାନେ ବହୁତ ଭରପୁର ହୋଇଯିବ। ଦେହ ଅଭିମାନରେ ଆସିଲେ ବର୍ବାଦ ହୋଇଯିବ। ଦେହୀ ଅଭିମାନୀ ହୋଇ ରହିଲେ ଭାଗ୍ୟବାନ ହୋଇଯିବ। ଧନର ମଧ୍ୟ ଅଧିକ ଲୋଭ ରଖିବା ଉଚିତ ନୁହେଁ। ଧନର ଚିନ୍ତାରେ ଶିବ ବାବାକୁ ମଧ୍ୟ ଭୁଲି ଯାଉଛନ୍ତି। ବାବା ଦେଖୁଛନ୍ତି ସବୁକିଛି ବାବାଙ୍କୁ ଅର୍ପଣ କରି କେତେ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଆରମ୍ଭ ସମୟରେ ବାବା ମଧ୍ୟ ନିମିତ୍ତ ହୋଇ ରହିବାର ଉଦାହରଣ ଦେଖାଇଛନ୍ତି। ସବୁକିଛି ଅର୍ପଣ କରି ନିଜେ ନିମିତ୍ତ ହୋଇଗଲେ। ବ୍ରହ୍ମା ବାବା ସବୁକିଛି ଅର୍ପଣ କରି ନିଜେ ନିମିତ୍ତ ହୋଇଗଲେ। ବାସ୍, ସବୁକିଛି ଈଶ୍ୱରଙ୍କର କାର୍ଯ୍ୟରେ ଲଗାଇଦେଲେ। କେବେ ବି ବିଘ୍ନକୁ ଡରିବା ଉଚିତ ନୁହେଁ। ଯେତେ ଦୂର ସମ୍ଭବ ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିଦିଅ। ସବୁକିଛି ଈଶ୍ୱର ଅର୍ପଣ କରି ଟ୍ରଷ୍ଟି ବା ନିମିତ୍ତ ହୋଇ ରୁହ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15/4/74। କ'ଣ ସମସ୍ତେ ନିଜର ଉନ୍ନତି ଆଡ଼କୁ ଅଗ୍ରସର ହେଉଛ? ସର୍ବଦା ଲଗନରେ ମଗନ ଏବଂ ବିଘ୍ନ ବିନାଶକ ଉଭୟର ଲକ୍ଷଣ ଅନୁଭବ ହେଉଛି? ସର୍ବଦା ଲଗନରେ ମଗନ ଏବଂ ବିଘ୍ନ ବିନାଶକ ଉଭୟର ଲକ୍ଷଣ ଅନୁଭବ ହେଉଛି? ବିଘ୍ନ ବିନାଶକ ହେବା ବଦଳରେ ବିଘ୍ନକୁ ଦେଖି ନିଜ ଷ୍ଟେଜରୁ ତଳକୁ ତ ଆସିଯାଉନାହଁ? ଅନେକ ପ୍ରକାର ଝଡ଼ ତୁମର ବୁଦ୍ଧିରେ ଝଡ଼ ସୃଷ୍ଟି କରୁନାହିଁ ତ? ଯେପରି କାହା ଦ୍ୱାରା ଉପହାର ମିଳିଲେ ବୁଦ୍ଧିରେ ହଲଚଲ ଆସେ ନାହିଁ, ଆହୁରି ଉଲ୍ଲାସ ଆସେ, ସେହିପରି ତୁମମାନଙ୍କ ପାଖକୁ ଆସୁଥିବା ଝଡ଼ ଦ୍ୱାରା ଉଲ୍ଲାସକୁ ବଢ଼ାଉଛି ନା ହଲଚଲ ସୃଷ୍ଟି ହେଉଛି? ଯଦି ଝଡ଼କୁ ଝଡ଼ ବୋଲି ଭାବିବ, ତେବେ ହଲଚଲ ହେବ ଏବଂ ଯଦି ଉପହାର ଭାବିବ ବା ଅନୁଭବ କରିବ, ତେବେ ଉଲ୍ଲାସ ଏବଂ ସାହସ ଅଧିକ ବଢ଼ିବ। ଏହା ହିଁ ଉନ୍ନତି କଳାର ଲକ୍ଷଣ। ତେଣୁ ଡରିଯିବା ବଦଳରେ ସେହି ପରୀକ୍ଷା ରୂପୀ ସାଗରର ଗୁହ୍ୟତାକୁ ଯାଇ ନୂଆ ନୂଆ ଅନୁଭବ ପ୍ରାପ୍ତ କର, କାରଣ ହଲଚଲ ଭିତରେ ରତ୍ନ ସମାହିତ ହୋଇ ରହିଛି। ଉପରୁ ଉପରୁ ଅର୍ଥାତ୍ ବାହ୍ୟ ଦୃଷ୍ଟି ଏବଂ ବୁଦ୍ଧି ଦ୍ୱାରା ଦେଖିଲେ ହଲଚଲ ଆସିବ, କିନ୍ତୁ ସେହି ହଲଚଲର କଥାକୁ ଅନ୍ତର୍ମୁଖୀ ଦୃଷ୍ଟି ବା ବୁଦ୍ଧି ଦ୍ୱାରା ଦେଖିଲେ ଅନେକ ପ୍ରକାର ଜ୍ଞାନରତ୍ନ ବା ପଏଣ୍ଟ ପ୍ରାପ୍ତ ହେବ। ଯଦି କୌଣସି କଥାକୁ ଦେଖି ବା ଶୁଣି ଆଶ୍ଚର୍ଯ୍ୟ ଅନୁଭବ ହେଉଛି, ତେବେ ଏହା ମଧ୍ୟ ଅନ୍ତିମ ଷ୍ଟେଜ୍ ନୁହେଁ। ଏପରି ତ ହେବା ଉଚିତ ନୁହେଁ। ଡ୍ରାମାର ଜ୍ଞାନ ଥାଇ ମଧ୍ୟ ଯଦି ଏଭଳି ସଂକଳ୍ପ ଉତ୍ପନ୍ନ ହେଉଛି, ଏହାକୁ ମଧ୍ୟ ଅଂଶମାତ୍ର ହଲଚଲର ରୂପ ବୋଲି କୁହାଯିବ। ଏବେ ପର୍ଯ୍ୟନ୍ତ ଯଦି କାହିଁକି ଏବଂ କ'ଣର ସଂକଳ୍ପ ଆସୁଛି, ଅର୍ଥାତ୍ ହଲଚଲ। ଯେତେ ବିଘ୍ନ ଆସୁଛି, ସେତେ ବିଘ୍ନ ବିନାଶକ ସ୍ଥିତି ରହିବା ଉଚିତ।
ଏହା ହିଁ ହର୍ଷିତ ରହିବାର ସାଧନ ଅଟେ। ଏହା କିଛି ନୂଆ କଥା ନୁହେଁ। ଏହିଭଳି ସ୍ମୃତିରେ ରହିବା ହିଁ ଅନ୍ତିମ ସ୍ଥିତି ଅଟେ। ଯଦି କୌଣସି ବି ହଲଚଲ ହେବା ଭଳିର କର୍ତ୍ତବ୍ୟ କରୁଛ, ତେବେ ସାଗର ସଦୃଶ ଉପରେ ଉପରେ ହଲଚଲ ଯଦିଓ ଦେଖାଯାଉ, ଅର୍ଥାତ୍ କର୍ମେନ୍ଦ୍ରିୟ ହଲଚଲ ହେଉ, କିନ୍ତୁ ସ୍ଥିତି ଅଚଳ ରହୁ, ଅର୍ଥାତ୍ ନଥିଙ୍ଗ ନ୍ୟୁ। ଏକାଗ୍ର, ଏକରସ, ଏକାନ୍ତ ଏବଂ ରଚୟିତା ଏବଂ ରଚନାର ଗୁହ୍ୟତାକୁ ଜାଣିଥିବା ତ୍ରିକାଳଦର୍ଶୀର ସ୍ଥିତିରେ ଆରାମରେ ଶାନ୍ତିର ଅବସ୍ଥାରେ ସ୍ଥିତି ରହିଛ ନା କର୍ମେନ୍ଦ୍ରିୟର ହଲଚଲ ଆନ୍ତରିକ ସ୍ଥିତିକୁ ମଧ୍ୟ ହଲଚଲ କରିଦେଉଛି? ଯଦି ସ୍ଥୂଳ ସାଗର ଦୁଇ ପ୍ରକାର ରୂପ ଦେଖାଇ ପାରୁଛି, ତେବେ କ'ଣ ମାଷ୍ଟର ଜ୍ଞାନର ସାଗର ଆତ୍ମାମାନେ ନିଜେ ସେହିଭଳି ରୂପ ଦେଖାଇ ପାରିବେ ନାହିଁ? ଏହାକୁ ପ୍ରକୃତି ଅର୍ଥାତ୍ ସାଗର ପୁରୁଷ ଅର୍ଥାତ୍ ତୁମ ଆତ୍ମାମାନଙ୍କଠାରୁ ହିଁ କପି କରିଛି। ତେବେ ତୁମେମାନେ ତ ପୁରୁଷୋତ୍ତମ ଅଟ। ଯଦି ପ୍ରକୃତି ନିଜର ଯୋଗ୍ୟତା ଦେଖାଇ ପାରୁଛି, ତେବେ କ'ଣ ତୁମେ ପୁରୁଷୋତ୍ତମ ଆତ୍ମାମାନେ ଦେଖାଇ ପାରିବ ନାହିଁ? ଏବେ ତ ସମୟ ଅତି ଆଡ଼କୁ ଗତି କରୁଛି। ସବୁଆଡ଼େ ସବୁ କଥାରେ ଅତି ହେବାକୁ ମିଳୁଛି। ତେବେ ଅନ୍ତିମ ସମୟର ଲକ୍ଷଣ ହେଲା ସବୁଥିରେ ଅତି। ଯେପରି ପ୍ରକୃତି ମଧ୍ୟ ସମାପ୍ତି କରିବା ପାଇଁ ଅତି ଆଡ଼କୁ ଗତି କରୁଛି, ସେହିଭଳି ସମ୍ପନ୍ନ ସ୍ଥିତିକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କ ସମ୍ମୁଖକୁ ବିଭିନ୍ନ ପ୍ରକାର ପରୀକ୍ଷା ବା ବିଘ୍ନ ମଧ୍ୟ ଅତି ରୂପରେ ଆସିବ। ସେଥିପାଇଁ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ ଯେ ପ୍ରଥମେ ତ ଏଭଳି ହେଉନଥିଲା, ଏବେ କାହିଁକି ହେଉଛି? ଏଭଳି ଆଶ୍ଚର୍ଯ୍ୟ ମଧ୍ୟ ହେବାର ନାହିଁ। ଅନ୍ତିମ ପରୀକ୍ଷାରେ ଏହିଭଳି ଆଶ୍ଚର୍ଯ୍ୟଜନକ କଥା ସବୁ ପ୍ରଶ୍ନ ରୂପରେ ଆସିବ, ତେବେ ଯାଇ ତ ପାସ୍ ବା ଫେଲ୍ ଜଣାପଡ଼ିବ। ଏଭଳି କଥା ସବୁ ସମ୍ମୁଖକୁ ଆସିବ, ଯେପରି ନ ଚାହିଁଲେ ମଧ୍ୟ ମନରେ ପ୍ରଶ୍ନ ଉତ୍ପନ୍ନ ହେବ। ଏହା ହିଁ ତ ପରୀକ୍ଷା ଅଟେ ନା, ଏବଂ ତାହା ମଧ୍ୟ ଗୋଟିଏ ସେକେଣ୍ଡର ପରୀକ୍ଷା। ଏଭଳି କାହିଁକି ହେଲା? ଏହିଭଳି ସଂକଳ୍ପ ଚନ୍ଦ୍ରବଂଶର ଲାଇନରେ ଛିଡ଼ା କରାଇଦେବ। ସେଥିପାଇଁ ଏକରସ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ନିରନ୍ତର ରହୁ। ସମସ୍ୟା ରୂପୀ ଆସନକୁ ରକ୍ଷା କରିବାରେ ଲାଗିଯାଅ ନାହିଁ, ପରନ୍ତୁ ନିଜର ଆସନରେ ବସି ସମସ୍ୟାକୁ ସମ୍ମୁଖୀନ କର। ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କୁ ସ୍ଥିତିରେ ରହିବାର ସ୍ମରଣ କରାଇଦେଉଛି। ଯଦି ବିଘ୍ନ ଆସୁଛି, ତେବେ ବିଶେଷ ଭାବରେ ଯୋଗ କରୁଛ ଏବଂ ଯୋଗ ଭର୍ତ୍ତି ରଖୁଛ। ଏଥିରୁ ପ୍ରମାଣିତ ହେଉଛି ଯେ ମାୟା ରୂପୀ ଶତ୍ରୁ ହିଁ ଶସ୍ତ୍ରର ସ୍ମୃତି ଦେଉଛି, କିନ୍ତୁ ସ୍ୱତଃ ଏବଂ ସର୍ବଦା ସ୍ମୃତି ରହୁନାହିଁ। ତେବେ ତୁମେମାନେ ନିରନ୍ତର ଯୋଗୀ ଅଟ ନା ମଝିରେ ମଝିରେ ଯୋଗ ତୁଟି ଯାଉଛି? ଟାଇଟେଲ ତ ନିରନ୍ତର ଯୋଗୀର ନା। ଶତ୍ରୁ କେବେ ବି ନ ଆସୁ, ସମସ୍ୟାର ସମ୍ମୁଖୀନ କରିପାରିବି ନାହିଁ। ଶୂଳିରୁ କଣ୍ଟା ହେବା ଏହା ମଧ୍ୟ ଅନ୍ତିମ ସ୍ଥିତି ନୁହେଁ। ବାବା କହୁଛନ୍ତି, ଶୂଳିରୁ କଣ୍ଟା ହେବା ଏହା ମଧ୍ୟ ଅନ୍ତିମ ସ୍ଥିତି ନୁହେଁ। ଶୂଳିରୁ କଣ୍ଟା ହେଉ ଏପରି ହେବା ବଦଳରେ କଣ୍ଟାକୁ ଯୋଗ ଅଗ୍ନି ଦ୍ୱାରା ଦୂରରୁ ହିଁ ଭସ୍ମ କରିଦିଅ। କଣ୍ଟା ଲାଗିବ, ପୁଣି ତାଙ୍କୁ ବାହାର କରିବ, ଏହାକୁ ଅନ୍ତିମ ସ୍ଥିତି କୁହାଯିବ ନାହିଁ। କଣ୍ଟାକୁ ନିଜର ସମ୍ପୂର୍ଣ୍ଣ ସ୍ଥିତି ଦ୍ୱାରା ସମାପ୍ତ କରିଦେବା, ଏହା ହିଁ ଅନ୍ତିମ ସ୍ଥିତି ଅଟେ। ଏହିଭଳି ଲକ୍ଷ୍ୟ ରଖି ନିଜର ସ୍ଥିତିକୁ ଉନ୍ନତିର କଳା ଆଡ଼କୁ ଆଗକୁ ବଢ଼ାଇ ଚାଲ। ବହୁତ ବଡ଼ କଥାକୁ ଛୋଟ ଅନୁଭବ କରିବା ଏହି ସ୍ଥିତି ପର୍ଯ୍ୟନ୍ତ କ୍ରମାନୁସାରେ ଯଥାଶକ୍ତି ପହଞ୍ଚିବ। ଏବେ ତୁମମାନଙ୍କୁ ଯେ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ବାବା କହୁଛନ୍ତି, ଏବେ ତୁମମାନଙ୍କୁ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ ଯେଉଁଠି ଅଂଶ ଏବଂ ବଂଶ ମଧ୍ୟ ସମାପ୍ତ ହୋଇଯାଇଥିବ। ଏବେ ତୁମେମାନେ ସାହସ, ଉଲ୍ଲାସ ଏବଂ ସର୍ବଦା ସମସ୍ତଙ୍କର ସହଯୋଗୀ ହୋଇ ଚାଲୁଛ ନା? ଏହି କଳିଯୁଗୀ ଦୁନିଆକୁ ସମାପ୍ତ କରିବା ପାଇଁ, ମାୟାକୁ ବିଦାୟ ଦେବା ପାଇଁ ସଂଗଠନ କରୁଛ ନା ଚାରିଆଡ଼େ ଘେରାଇ କରିଛ ନା? ଶକ୍ତିଶାଳୀ ଘେରାଉ କରିଛ ନା ମଝିରେ ମଝିରେ କେହି କେହି ଢିଲା ହୋଇଯାଉଛ ଅଥବା ଥକି ଯାଉଛ ନା ଚାଲୁ ଚାଲୁ ଅଟକି ଯାଉଛ ନା ଆଗକୁ ବଢ଼ିପାରୁଛ ନା ପଛକୁ ଯାଇପାରୁଛ?
ଯେଉଁଠି ଥିଲ ସେଇଠି ରହିବାରେ ଅଭ୍ୟସ୍ତ ହୋଇଯାଇନାହଁ ତ? ସମୟ ଯେତେବେଳେ ବାଧ୍ୟ କରିବ ସେତେବେଳେ ଚାଲିବାକୁ ଲାଗିପଡ଼ିବ। ଏହିଭଳି ଭାବି ଯେଉଁଠି ଅଛ ସେଇଠି ଅଟକି ଯାଇନାହଁ ତ? କାହାଠାରୁ କୌଣସି ପ୍ରକାର ସାହସର ଆଶା ରଖି ଅଟକି ଯାଉନାହଁ ତ? ଏହିଭଳି ସ୍ଥିତି ସମ୍ପନ୍ନ ଆତ୍ମାମାନଙ୍କୁ କ'ଣ କୁହାଯିବ? କ'ଣ ଏହାକୁ ଅଙ୍ଗଦ ସମାନ ସ୍ଥିତି କୁହାଯିବ? ଯଦି ଏହିଭଳି ଅଟକିଯିବ, ତେବେ ଯେଉଁମାନେ ପଛରେ ଆସିଛନ୍ତି ସେମାନେ ଆଗକୁ ଚାଲିଯିବେ। ଯେପରି ପାହାଡ଼ ଉପରେ ବରଫ ପଡ଼ିଯାଏ ଏବଂ ବରଫ ଜମା ହୋଇଯାଏ, ତେବେ ରାସ୍ତା ବନ୍ଦ ହୋଇଯାଏ। ପୁଣି ବରଫକୁ ତରଳାଇବା ପାଇଁ ବା ତାକୁ ସଫା କରିବା ପାଇଁ ପୁରୁଷାର୍ଥ କରିଥାନ୍ତି। ସେହିପରି ଏଠାରେ ମଧ୍ୟ ଯଦି ବରଫ ସଦୃଶ ଜମି ଯାଉଛ, ତେବେ ରାସ୍ତା ବନ୍ଦ ହୋଇଯାଉଛି। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଯୋଗରୂପୀ ଅଗ୍ନି କମ୍ ରହୁଛି। ତେଣୁ ଯୋଗରୂପୀ ଅଗ୍ନିକୁ ତୀବ୍ର କର, ତେବେ ରାସ୍ତା ସଫା ହୋଇଯିବ। ତୁମମାନଙ୍କୁ ମିଳିଥିବା ସାହସ ଏବଂ ଉଲ୍ଲାସର ପଏଣ୍ଟକୁ ବୁଦ୍ଧିରେ ଦୋହରାଅ, ତେବେ ରାସ୍ତା ସଫା ହୋଇଯିବ। ପୁରୁଷାର୍ଥର ଗତିରେ ଅଙ୍ଗଦ ସମାନ ହୁଅ। ମାୟାଠାରୁ ହାରିବାରେ ଅଙ୍ଗଦ ହୁଅ ନାହିଁ, ବରଂ ବିଜୟୀ ହେବା ପାଇଁ ଅଙ୍ଗଦ ହୁଅ। ଆଚ୍ଛା, ସମସ୍ତଙ୍କୁ ବାବାଙ୍କ ଦ୍ୱାରା ପାଳନା ନେଉଥିବା, ସାରା ବିଶ୍ୱକୁ ପାଳନ କରୁଥିବା ବିଷ୍ଣୁକୁଳର ଶ୍ରେଷ୍ଠ ଆତ୍ମା, ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରୁଥିବା ପୁରୁଷୋତ୍ତମ ଆତ୍ମା, ବିଶ୍ୱ ଆଗରେ ସାକ୍ଷାତ ମୂର୍ତ୍ତି ରୂପେ ପ୍ରସିଦ୍ଧ ହେଉଥିବା ଆତ୍ମା, ଯୋଗୀ ଆତ୍ମାମାନଙ୍କ ପ୍ରତି ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆଜି ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି, ସେବାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣତାର ଅନୁଭୂତି କରୁଥିବା ବ୍ରହ୍ମା ବାବାଙ୍କ ସମାନ ଉଦାହରଣ ମୂରତ ହୁଅ। ସେବାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣତାର ଅନୁଭୂତି କରୁଥିବା ବ୍ରହ୍ମା ବାବାଙ୍କ ସମାନ ଉଦାହରଣ ମୂରତ ହୁଅ। ବିସ୍ତାର। ଯେପରି ବ୍ରହ୍ମା ବାବା ସେବାରେ ରହି ମଧ୍ୟ ସମାଚାର ଆଦି ଶୁଣୁଥିଲେ ମଧ୍ୟ ଏକାନ୍ତବାସୀ ହୋଇଯାଉଥିଲେ। ଗୋଟିଏ ଘଣ୍ଟାର ସମାଚାରକୁ 5 ମିନିଟ୍ ଭିତରେ ସାରାଂଶ ରୂପରେ ବୁଝି ପିଲାମାନଙ୍କୁ ଖୁସି କରି ନିଜର ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତିର ଅନୁଭବ କରାଇ ଦେଉଥିଲେ। ସେହିଭଳି ତୁମେମାନେ ମଧ୍ୟ ପିତାଙ୍କୁ ଅନୁକରଣ କର। ବ୍ରହ୍ମା ବାବା କେବେ ବି କହୁନଥିଲେ ଯେ ମୁଁ ବହୁତ ବ୍ୟସ୍ତ ଅଛି, ବରଂ ପିଲାମାନଙ୍କ ପାଇଁ ଉଦାହରଣ ମୂରତ ହୋଇଗଲେ। ସେହିଭଳି ସମୟ ଅନୁସାରେ ବର୍ତ୍ତମାନ ଏହି ଅଭ୍ୟାସର ଆବଶ୍ୟକତା ରହିଛି। ଯଦି ଆନ୍ତରିକ ଇଚ୍ଛା ଥିବ, ତେବେ ସମୟ ମଧ୍ୟ ମିଳିଯିବ ଏବଂ ଅନେକ ଆତ୍ମାଙ୍କ ପାଇଁ ଉଦାହରଣ ହୋଇଯିବ। ବାବାଙ୍କର ସ୍ଲୋଗାନ ଅଛି, ପ୍ରତ୍ୟେକ କର୍ମରେ କର୍ମ ଏବଂ ଯୋଗର ଅନୁଭବ ହେବା ହିଁ କର୍ମ ଯୋଗ ଅଟେ। ପ୍ରତ୍ୟେକ କର୍ମରେ କର୍ମ ଏବଂ ଯୋଗର ଅନୁଭବ ହେବା ହିଁ କର୍ମ ଯୋଗ ଅଟେ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସର୍ବଦା ଏହି ଲକ୍ଷ୍ୟ ସ୍ମୃତିରେ ରହୁ ଯେ ମୋତେ ବାବାଙ୍କ ସମାନ ହେବାର ଅଛି। ତେଣୁ ବାବା ଯେପରି ଲାଇଟ୍ ସ୍ୱରୂପ ଅଟନ୍ତି, ସେହିପରି ଡବଲ ଲାଇଟ୍ ହୁଅ। ଅନ୍ୟମାନଙ୍କୁ ଦେଖିବା କାରଣରୁ ହିଁ ଦୁର୍ବଳ ହୋଇଯାଉଛ। ସେଥିପାଇଁ ପିତାଙ୍କୁ ଦେଖ ଏବଂ ପିତାଙ୍କୁ ଅନୁକରଣ କର। ଉଡ଼ିବାର କଳାର ଶ୍ରେଷ୍ଠ ଆଧାର କେବଳ ଗୋଟିଏ ଶବ୍ଦ ଅଟେ, ତାହା ହେଲା ସବୁକିଛି ତୋର। ମୋର ଶବ୍ଦକୁ ବଦଳାଇ ତୋର କରିଦିଅ। ଯଦି ସବୁକିଛି ତୋର, ତେବେ ଆତ୍ମା ଲାଇଟ୍ ସ୍ୱରୂପ ଅନୁଭବ କରିବ ଏବଂ ନିଜେ ଲାଇଟ୍ ଅର୍ଥାତ୍ ହାଲକା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।